ଦନ୍ତେୱାଡ଼ାରେ ନକ୍ସଲ ହମଲା। ଆଇଡି ବ୍ଲାଷ୍ଟରେ 11 ଡିଆରଜି ଯବାନ ଶହୀଦ। ବିସ୍ଫୋରଣ କରି ଯବାନଙ୍କ ଗାଡ଼ିକୁ ଉଡ଼ାଇଦେଲେ ମାଓବାଦୀ। ଗଭୀର ଦୁଃଖ ପ୍ରକାଶ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। ଛତିଶଗଡ଼ ସୀମାନ୍ତ ଓଡ଼ିଶାର 4 ଜିଲ୍ଲାକୁ ହାଇ ଆଲର୍ଟ। ବ୍ୟାଙ୍କ କର୍ମଚାରୀଙ୍କୁ ତାଲା ପକାଇ ଲୁଟ୍। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ପ୍ରାୟ 40 ଲକ୍ଷ ଟଙ୍କା ସହ 3 କୋଟି ଟଙ୍କାର ସୁନା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ପରେ ଦୁର୍ବୃତ୍ତ ପଶ୍ଚିମବଙ୍ଗ ରାସ୍ତାରେ ଯାଇଥିବା ଅନୁମାନ। ପୋଲିସର ତନାଘନା। ଛତିଶଗଡ଼ କଲମା ବ୍ୟାରେଜରେ ଖୋଲିଛି 20ଟି ଗେଟ୍। ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସୁଥିବାରୁ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ଖୋଲିଥାଇପାରେ ବୋଲି କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଥମୁନି। ମହାପ୍ରଭୁଙ୍କ ରଥ ନିର୍ମାଣ ସହ ଚଳଚଞ୍ଚଳ ରଥ ଖଳା। ତିନି ରଥର ଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି। ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ଜିଲ୍ଲାପାଳ। ସମସ୍ତ ସେବାୟତଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ। ଏବଂ ଜି-20 ଶିକ୍ଷା ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି ସାରା ଦେଶରୁ 63 ଜଣ ପ୍ରତିନିଧି। ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଡାରୱିନ୍ ଥିଓରି ବାଦ୍ ପଡ଼ିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ରଖିଲେ ମତ। କହିଲେ, ରାଜ୍ୟମାନଙ୍କ ମତାମତ ଦେବା ପରେ ହେବ ନିଷ୍ପତ୍ତି।